ଭଣ୍ଡାରିପୋଖରୀ ବ୍ଲକ ଝୁଣ୍ଟୁଣା ତାରିଣୀ ପୀଠଠାରେ ମାଙ୍କ 41ତମ ବାର୍ଷିକ ଉତ୍ସବ ସହିତ ପବିତ୍ର ତ୍ରିବେଣୀ ମେଳା ଆରମ୍ଭ ହୋଇଛି। ଅମାବାସ୍ୟାଠାରୁ ଆସନ୍ତା ବୁଧବାର ଯାଏଁ ପୂର୍ଣ୍ଣତ୍ରୟା ବୈତରଣୀ ନଦୀ କୂଳରେ ଭାବ ଉଦ୍ଦୀପନାର ସହିତ ମେଳା ଆୟୋଜନ ହେଉଛି। ପ୍ରଥମ ଦିନରେ ବୈଦିକ ରୀତିନୀତି ଅନୁଯାୟୀ ଅଙ୍କୁରାରୋପଣ ଓ ଅଧିବାସ କାର୍ଯ୍ୟ ହୋଇଥିବା ବେଳେ ପରେ ପରେ ସୂର୍ଯ୍ୟପୂଜା, ଠାକୁରାଣୀଙ୍କ ଜଳଯାତ୍ରା, ଚଣ୍ଡୀପାଠ ଅନୁଷ୍ଠିତ ହୋଇଥିଲା। ମାଙ୍କ ମୁଖ୍ୟ ପୂଜକ ଗଦାଧର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଥୀ ପୂଜକମାନେ ପୂଜା ଅର୍ଚ୍ଚନା ଦାୟିତ୍ୱ ନିର୍ବାହ କରିଛନ୍ତି। ସେହିଭଳି ସଂକଳ୍ପକର୍ତ୍ତା ଭାବେ ଗତିକୃଷ୍ଣ ରାୟ ଓ ମଣିଭଦ୍ର ପଲ୍ଲାର ଦାୟିତ୍ୱ ତୁଲାଇଛନ୍ତି। ପୂଜା କମିଟି ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିବା ସଭାପତି ରତିକାନ୍ତ ରାୟ ଓ ସମ୍ପାଦକ ଅରପ୍ରିୟ ମହାପାତ୍ର ସୂଚନା ଦେଇଛନ୍ତି। ଏହାଛଡ଼ା ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସୋମବାରଠାରୁ ଅପେରା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ଜଣାଯାଇଛି। ମେଳା ଦେଖିବା ପାଇଁ ଆଖପାଖ ପ୍ରାୟ 20ରୁ 30 ଖଣ୍ଡ ଗ୍ରାମର ଲୋକେ ପ୍ରତ୍ୟେକ ଦିନ ଭିଡ଼ ଜମାଉଛନ୍ତି। ଏହାଛଡ଼ା ପଡ଼ୋଶୀ ଯାଜପୁର ଓ କେନ୍ଦୁଝର ଜିଲ୍ଲାର ଶ୍ରଦ୍ଧାଳୁମାନେ ଦୈନନ୍ଦିନ ପୀଠକୁ ଆସୁଥିବା ଦେଖାଯାଇଛି। ବାର୍ଷିକ ଉତ୍ସବକୁ କମିଟି ସଦସ୍ୟ ଜୟପ୍ରକାଶ ମହାପାତ୍ର, କିଶୋର କୁମାର ରାଉତ, ଦେବେନ୍ଦ୍ର ରାଉତ, ନାରାୟଣ ଖୁଣ୍ଟିଆ, ଅଜୟ ଜେନା, କମଳାକାନ୍ତ ପତି, ପାର୍ଥସାରଥୀ ବିଶ୍ୱାଳ, ମୃତ୍ୟୁଞ୍ଜୟ ଜେନା, ମୁକୁନ୍ଦ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଗଦାଧର ତ୍ରିପାଠୀ।
କ'ଣ ଆଜି କହିବେ, ଏଇ ଯେଉଁ ତ୍ରିବେଣୀ ମେଳା ଆମର ବୈତରଣୀ କୂଳରେ ହେଉଛି, କ'ଣ କହିବେ ଏ ବିଷୟରେ?
ଝୁଟୁଣା ପଞ୍ଚାୟତ, ଝୁଟୁଣା ଗ୍ରାମର ଏଠି ତିନି ଚାରି ଖଣ୍ଡ ଗାଁ ଲଗେଇକି ଠାକୁରାଣୀ ଆଜି 83 ମସିହାରୁ ବାହାରିଲେ। ସେ ଉପଜନା ବୋଲି ଜଣେ ସେଇ ସମୟ 83 ମସିହାରେ ସେ ଆସିକି ଏଠି ଚିହ୍ନ ଦେଇକି ଠାକୁରାଣୀ ସ୍ପିରିଟ୍ ହେଲେ, ସେ ଆସି ବାହାରିଲେ। ସେତେବେଳେ ମୋର ମଧ୍ୟ ବାପା ଥିଲେ। ବାପା ଆସିକି ପୂଜା କରେ। ବାପାଙ୍କ ସାଙ୍ଗରେ ମୁଁ ମଧ୍ୟ ଆସେ, ଆସିକି ପୂଜାପୂଜି କରୁଥାଏ। କାଲି ଠାକୁରାଣୀଙ୍କର ଗତକାଲି ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟାରେ ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, କଳ ଜଳଯାତ୍ରା କରାଯାଇଛି। ଆଜି ମଧ୍ୟ ସକାଳୁ ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ଷୋଡ଼ଶୋପଚାର ପୂଜା, ହୋମ, ସକାଳ ଆଳତି, ସନ୍ଧ୍ୟା ଆଜିର ସନ୍ଧ୍ୟା ଆଳତି ସରିଛି।
କେତେ ବର୍ଷ ହେଲା ନନା ଆପଣ ଏଠି ପୂଜା କରୁଛନ୍ତି?
2008 ମସିହାରୁ ବାପା ଚାଲିଗଲେ। ବାପା ଥିବା ଅବସ୍ଥାରେ ମୁଁ ପୂଜା କରୁଥିଲି। ବାପାଙ୍କ 2008 ମସିହାରୁ ସମ୍ପୂର୍ଣ୍ଣ ମୁଁ ପୂଜା କରି ଆସୁଛି ଆଉ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, ପରିଚୟ ଆପଣଙ୍କର।
ଉପେନ୍ଦ୍ର ଜେନା।
କ'ଣ କହିବେ ଆଜି ଏଇ ଯେଉଁ ଠାକୁରାଣୀଙ୍କ
ଧାନ କାଟିବାକୁ ଯାଇଥିଲି, ଧାନ କାଟୁଥିଲି। ସେଠି ଯାଇକି ମୁଁ ଧାନ ଦୁଇଟା କଳେଇ କାଟୁଛି, ଘୋଡ଼ା 10 50ଟା ମୋ ଚାରିପିଢ଼ି ଯାକ ବୁଲିଲେ। ଧାନ ଦିଆରେ ବୁଲି ବୁଲାକି ମୁଁ ହାଉଳି ଖାଇ ଉଠିଲି। ସେ ପଳେଇଲେ ପୂର୍ବ ଦିଗକୁ। ସେ ପୂର୍ବ ଦିଗକୁ ଯେମିତି ଗଲେ, ତାପରେ ଫେର କ'ଣ କଲେ, ଗୋଟିଏ କଳେଇ କାଟିଲେ, ଫେର ବାଘ ଚାରି 50ଟା ଖଣ୍ଡ ଆସିକି ପହଞ୍ଚିଲେ। ମାନେ ଇଏ ଯେଉଁ ଯାଜପୁରରେ କରିଥିଲେ, ସେଇ ଘୋଡ଼ା ଗୁଡ଼ା ଘୋଡ଼ା ଛାଡ଼ି ଦେଇଛି କ'ଣ ଆଉ।
ଟିକେ ପରିଚୟ ଦିଅନ୍ତୁ।
ସ୍ୱର୍ଣ୍ଣପ୍ରଭା କବି, ଆମ ଝୁଟୁଣା।
କ'ଣ କହିବେ ଆଜି ଯୋଉ ମାଙ୍କର ପୂଜା ଚାଲିଛି, କ'ଣ ମାଙ୍କ ବିଷୟରେ କହିବେ?
ଆମ ମେଳା ତ ଏବେ ମୋ ଜନ୍ମରୁ ମୁଁ ଦେଖି ଆସିଛି। ଏଠି ଆମ ମେଳା ହେଉଛି। ମେଳାରେ ବହୁତ ଶାନ୍ତି ଶୃଙ୍ଖଳା, ମାଙ୍କ ଦୟାରୁ ଆମ ମେଳା ବହୁତ ଶାନ୍ତି ଶୃଙ୍ଖଳାରେ ଚାଲି ଆସୁଛି। ବହୁତ ଖୁସି ଅଛୁ ଆମେ। ମେଳାରେ ବହୁତ ଲୋକ।
ମାଙ୍କର ମହିମା କ'ଣ ସବୁ ଆପଣ ଜାଣିଛନ୍ତି?
ମାଙ୍କ ଦୟାରୁ ତ ଆମ ଗାଁରେ ସବୁବେଳେ ଶାନ୍ତି ଶୃଙ୍ଖଳା, ସବୁ କିଛି ଭଲ ଭାବରେ ପରିଚାଳିତ ହେଉଛି। ପ୍ରତିବର୍ଷ ପ୍ରାୟ 3000 4000 ଲୋକ, ବୃଦ୍ଧ ଲୋକ ଆହୁରି ଏଠି ଖୁସି ବି କରନ୍ତି।
ଭଣ୍ଡାରିପୋଖରୀରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odisha.